ଛତିଶଗଡ ନାରାୟଣପୁର ଜିଲ୍ଲା ଅବୁଜମାଡ ଜଙ୍ଗଲରେ ମାଓ ନିପାତ ପରେ ଯବାନଙ୍କ ସେଲିବ୍ରେଶନ। ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲେ 27 ହାର୍ଡକୋର ମାଓବାଦୀ। ଟପ୍ ମାଓ ନେତା କେଶବ ରାଓ ଓ ବାସବ ରାଜକୁ ନିପାତ ପରେ ଖୁସିରେ ନାଚିଥିଲେ ଯବାନ। ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର ହେଲିକପ୍ଟରକୁ ଅପେକ୍ଷା କରି ରହିଥିବା ଡିଆରଜିର ଯବାନମାନେ ଅପରେସନ ପରେ ଯେତେବେଳେ ଅପେକ୍ଷା କରିଥିଲେ, ସେହି ସମୟର ଇଏ ଦୃଶ୍ୟ। ସେଲିବ୍ରେସନ କରିଥିଲେ ଯବାନମାନେ, କାରଣ ସଫା ହେବାରେ ଲାଗିଛି ମାଓ ସଂଗଠନ। କେବଳ ନାରାୟଣପୁର ନୁହେଁ, ବିଜାପୁର ଜିଲ୍ଲାର ତୁମରେଲ ଜଙ୍ଗଲରେ ମଧ୍ୟ ଗୁଳି ବିନିମୟ ହୋଇ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଛି। ସୁକମା, ବିଜାପୁର ଏବଂ ନାରାୟଣପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯାହାର ସେଲିବ୍ରେସନର ଚିତ୍ର ଆପଣ ଦେଖିପାରୁଛନ୍ତି। 27 ହାର୍ଡକୋର ମାଓବାଦୀଙ୍କୁ ନିପାତ କରିବା ପରେ ସୁରକ୍ଷାକର୍ମୀଙ୍କର ଇଏ ସେଲିବ୍ରେସନ।
ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ସେଲିବ୍ରେସନରେ ମାହୋଲ ଆମେ ଦେଖୁଛୁ, ଯବାନମାନେ କିଭଳି ଭାବେ ସେଲିବ୍ରେସନ କରୁଛନ୍ତି, କାରଣ ହାର୍ଡକୋର ମାଓବାଦୀ ଯିଏ ଥିଲା ବାସବ ରାଜୁକୁ ମଧ୍ୟ ସେମାନେ ମାରିଛନ୍ତି ବା ସେ ନିହତ ହୋଇଛି। ପୁରା ବର୍ତ୍ତମାନ ଅପରେସନ ଚାଲିଛି କି ନାହିଁ, ସ୍ଥିତି କ'ଣ ରହିଛି? କାରଣ ଛତିଶଗଡ଼ରେ ଧୀରେ ଧୀରେ ମାଓଗଡ଼ ସଫା ହେବାରେ ଲାଗିଛି।
ଦେଖନ୍ତୁ, ବିଶେଷ କରି ଗତ 3 ଦିନ ଧରି ଯେଉଁ ଚାଲିଥିଲା ଅପରେସନ କଗାର ଚାଲିଥିଲା, ତାର ସଫଳତା ମିଳିଛି ଛତିଶଗଡ଼ ପୋଲିସକୁ। ଏବଂ ଯେଉଁ ଦୀର୍ଘ ଦିନ ହେଲା ଏ ଯେଉଁ ମାଓ ହିଂସା କରୁଛନ୍ତି ମାଓବାଦୀମାନେ, ମାଓ ସଂଗଠନ ମାନେ, ତାର ଯେଉଁ ନେତୃତ୍ୱ ନେଉଛନ୍ତି ବାସବ ରାଜ ଏବଂ ଟପ୍ କ୍ୟାଡରର ଯେଉଁମାନେ ମାଓବାଦୀ ଥିଲେ ସେମାନେ ନିପାତ ହେଇଛନ୍ତି। 27 ଜଣ 2 ଦିନ ଭିତରେ 27 ଜଣ ମାଓବାଦୀ ନିପାତ ହେବା ପରେ ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଛତିଶଗଡ଼ ପୋଲିସ ପାଇଁ। କାହିଁକି ନା ଦୀର୍ଘ 2-3 ବର୍ଷ ଭିତରେ ବହୁ ଯବାନଙ୍କୁ ସେମାନେ ବିଭିନ୍ନ ଟାଇମ୍ରେ, ବିଭିନ୍ନ ସମୟରେ ହିଂସା କରିକି ମୃତ୍ୟୁ ମୁଖକୁ ଠେଲି ଦେଇଥିଲେ। ଏହାର ପ୍ରତିଶୋଧ ନେଇଛି ପୋଲିସ ଏବଂ 27 ଜଣ ମାଓବାଦୀଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରି ମୃତାହତ କରିଛି, ତା ପରବର୍ତ୍ତୀ ଅବସ୍ଥାରେ ସେଥିରେ ଯିଏ ଟପ୍ କ୍ୟାଡର ମାଓବାଦୀ, ଯିଏ କେନ୍ଦ୍ରୀୟ କମିଟି ସଦସ୍ୟ ବାସବରାଜଙ୍କ ମୃତ୍ୟୁ ହୋଇଛି, ତା ସହିତ ବହୁ ଟପ୍ କ୍ୟାଡର ମାଓବାଦୀମାନେ ମୃତ୍ୟୁ ହୋଇଥିଲେ, ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇକି ସେଲିବ୍ରେସନ ବା ପାଳନ କରିଛନ୍ତି ଡିଆରଜି ଯବାନ ମାନେ, ଛତିଶଗଡ଼ ପୋଲିସ, ସିଆରପି ପୋଲିସ। ଏଇଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ହୋଇଛି। ତାଙ୍କ ଭାଇମାନଙ୍କୁ ତଳ ଦିନେ ସେମାନେ ମାରିଥିଲେ ମାଓବାଦୀମାନେ ଏବଂ ଆଇଡି ହିଂସାରେ ବହୁ ଯବାନ ମୃତ୍ୟୁବରଣ କରିଥିଲେ, ତାର ପ୍ରତିଶୋଧ ନେଇଛନ୍ତି। ଏବଂ ଏ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ର ବିଜାପୁର ହଉ, ସୁକମା, ନାରାୟଣପୁରଠୁ ଆରମ୍ଭ କରି ଏଇ ଘଞ୍ଚ ଜଙ୍ଗଲ ଭିତରେ ତିନି ପଟୁ ବର୍ତ୍ତମାନ କୁମ୍ବିଂ ଅପରେସନ ଜାରି ରହିଛି ଏବଂ ଏହି ଜାରି ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେବେଳେ ଯାଇ ମାଓ ସଂଗଠନ ରହିଛି। ମାଓ ସଂଗଠନକୁ ସଫା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ଲୁ ପ୍ରିଣ୍ଟ କରାଯାଇଛି ଏବଂ ତାର ଉଦାହରଣ ସ୍ୱରୂପ ଗତ 2 ଦିନ ଭିତରେ ବହୁ ମାଓବାଦୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଛି ଏବଂ ମୃତ୍ୟୁବରଣ।
ନିହାତି ହୃଷିକେଶ, ମାଓ ସଂଗଠନ ଗୁଡ଼ିକୁ ଗୋଟେ ବଡ଼ ମେସେଜ ମଧ୍ୟ ଦେଇଛନ୍ତି ଯବାନମାନେ, କାରଣ ଆମେ ଦେଖୁଛୁ ଅଦିନିଆ ହୋଲି, ଦୀପାବଳିର ସେଲିବ୍ରେସନ ବଡ଼ ଝଟକା ମାଓ ସଂଗଠନ ପାଇଁ।
ନିଶ୍ଚିତ ଦେଖନ୍ତୁ, ବିଶେଷ କରି ଯେଉଁ ମାଓ ସଂଗଠନ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ମାଓ ସଂଗଠନକୁ ଯେଉଁ ଶକ୍ତ ଝଟକା ଲାଗିଛି, ସେମାନଙ୍କର ଯେଉଁ ଟପ୍ କ୍ୟାଡର ବାସବରାଜଙ୍କ ମୃତ୍ୟୁ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ସେଥିପାଇଁ ଅଦିନିଆ ହୋଲି, ଅଦିନିଆ ବର୍ଷାର ଯେମିତି ଖୁସି ପାଉଛନ୍ତି, ସେମିତି ଅଦିନିଆ ହୋଲିର ଖୁସି ସେମାନେ ମନାଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଖେଳିଯାଇଛି ଏଇଥିପାଇଁ ଯେ ସେମାନଙ୍କ ଟପ୍ କ୍ୟାଡର ଯିଏକି ବ୍ଲୁ ପ୍ରିଣ୍ଟ କରୁଥିଲେ ମାଓ ହିଂସାର, ଯିଏକି ତାଙ୍କର ସମସ୍ତ ଯେଉଁ ମାଓ ହିଂସାର ମୁଖ୍ୟ ଥିଲେ, ବାସବରାଜଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇକି ସମସ୍ତ ମଧ୍ୟରେ ଖୁସି। ଏବଂ ଆଗାମୀ ଦିନରେ ଏଇ ଡ୍ରାଇଭ୍ ଅପରେସନ ଜାରି ରହିବ ଏବଂ ବହୁ ମାଓବାଦୀଙ୍କୁ ଆହୁରି ବର୍ତ୍ତମାନ କେମିତି ସେମାନଙ୍କ ସ୍ଥାନ ପାଇବେନି, ସେମାନଙ୍କ ମେଳି କରିପାରିବେନି, ସେମାନଙ୍କ କ୍ୟାମ୍ପ କରିପାରିବେନି, ସେଥିପାଇଁ ଚେଷ୍ଟା ଚାଲିଛି।
ତ ଇଏ ଲାଲ ବାହିନୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, କିଭଳି ଭାବେ ସେମାନେ ଆଇଦର ଛାଡ଼ି ଚାଲିଯିବେ, ନହେଲେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯାହା ବର୍ତ୍ତମାନର ସ୍ଥିତି ରହିଛି, ନହେଲେ ଜୀବନ ଦେବାକୁ ପଡ଼ିବ। ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ। ବାସବରାଜ, ଯାହା ମୁଣ୍ଡରେ କୋଟିଏରୁ ଅଧିକ, ମାନେ 1.5 କୋଟି ଟଙ୍କାର ପୁରସ୍କାର ଥିଲା ଏବଂ ସିଏ ସମ୍ପୂର୍ଣ୍ଣ ଭାବେ ଲାଲ ବାହିନୀଙ୍କ ପାଇଁ, ମାଓବାଦୀଙ୍କ ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଆକ୍ରମଣର, ସିଏ ନିହତ ହେବା ସହିତ 27 ହାର୍ଡକୋର ମାଓବାଦୀଙ୍କୁ ନିହତ କରିଛନ୍ତି ସୁରକ୍ଷାକର୍ମୀମାନେ ଏବଂ ତାର ସେଲିବ୍ରେସନର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଅଦିନିଆ ଦୀପାବଳି, ଅଦିନିଆ ହୋଲି ହେଉଛି ସଫଳତାର ସେଲିବ୍ରେସନ ଏବଂ ଯେଉଁ ମିଳିଛି ସୁରକ୍ଷାକର୍ମୀଙ୍କୁ ସଫଳତା, କାହିଁକିନା ଯେଉଁ ଅପରେସନ କଗାର ଚାଲିଥିଲା, ଦୀର୍ଘ 50 ଘଣ୍ଟା ଧରି ଅପରେସନ ଚାଲିଲା ଜଙ୍ଗଲ ଭିତରେ, ତାପରେ ଇଏ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଥିଲା।